ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ସବୁକୁ ଭୁଲିକି ତ ରାମ ଯେତେବେଳେ ଲକିକି ହଗ୍ କରିବାକୁ ଯାଆନ୍ତି ଆଉ ଲକି ଦୂରେଇ ଯାଆନ୍ତି। ପୁଣି ଏପଟେ କାମିନୀ ହେରିକା ବହୁତ ବ୍ୟସ୍ତ ହୋଇଯାଆନ୍ତି। କହିବେ, ଆରେ ଲକି, ତୁ କ'ଣ ରେ? ତୋ ଭାଇ ଯେତେବେଳେ ତୋତେ ଗେଲ କରିବାକୁ ଯାଉଛି, ସ୍ନେହ କରିବାକୁ, ତୁ ଏବେ ଦୂରେଇ ଯାଇଛୁ। ଆରେ ସେ ଏକା କଲର୍ ଶାଢ଼ୀ ଦୁଇ ଜଣ ପିନ୍ଧିଥିଲେ ବୋଲି ସିଏ ତ ଗୋଟେ କନଫ୍ୟୁଜ୍ ଥିଲା ନା। ସେ ମାନୁଛି ଯେ କି ତା ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ତଥାପି ତୁ ସେଇ କଥାକୁ ପୁଣି ଧରିକି ଅଭିମାନ କରୁଛୁ। ଏପଟେ ଲକି କହିବେ କି ଜେଜେମା, ମୁଁ ଅଭିମାନ କରିନି, କିନ୍ତୁ ମୁଁ କାହାକୁ କିଛି କହିପାରୁନି, ଏକଦମ ଚୁପ୍। କାରଣ କେଉଁଟା ଭୁଲ କେଉଁଟା ଠିକ୍ ମୁଁ ନିଜେ ବି ଜାଣିପାରୁନି। ଆଉ ହଁ, ମୋତେ ଯେଉଁ ଭୁଲ ଦିଆଯାଉଛି ମୁଁ କିଛି ବି କହିପାରିବିନି। ଆଉ ହଁ ଜେଜେମା, ମୁଁ ମାନୁଛି, ମୁଁ ଯେତେବେଳେ ସେଇ ରାମ ଭାଇକୁ ମୁଁ ଚିହ୍ନିଥିଲି, ମୋ ପାଇଁ ମୋ ଭାଇ କ'ଣ ଥିଲା। ଆଉ ମୁଁ ବର୍ତ୍ତମାନ ଆଳତି ଫାଳତି କରିପାରିବିନି, ଆପଣମାନେ ସମସ୍ତେ କରନ୍ତୁ। କିନ୍ତୁ କାମିନୀ ଆଉ ବହୁତ ବ୍ୟସ୍ତ ପଡ଼ନ୍ତି, କିନ୍ତୁ ନିଶାକୁ ବହୁତ ଭଲ ଲାଗେ। ଏପଟେ ଲକି ନିଜ ଲୁହ ପୋଛି ଦେଇକି କହିବ କି ତମେମାନେ ସମସ୍ତେ ଆଳତି କର, କାରଣ ମୋର ଟିକେ କାମ ଅଛି। ଲକି ନିଜ କଥାକୁ ଆଭଏଡ଼ କରିକି ସମସ୍ତଙ୍କ ମନ ଖରାପ କରି ସେଠୁ ଚାଲିଯାଆନ୍ତି। ଆଉ ସମସ୍ତେ ଲକି ଲକି ଡାକନ୍ତି, ଲକି ସେଠୁ ଚାଲିଯାଏ। ଏପଟେ ରାମ ମଧ୍ୟ ସେମିତି ଲକି ଯିବା ପରେ ରାମ ଲକି ପଛେ ପଛେ ଚାଲିଯାଆନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଏପଟେ ନିଶା ବହୁତ ଖୁସି ହେଇଯାଏ, କହିବ, ଚିକି, ତୁ କ'ଣ ଭାବୁଥିଲୁ ନା, ଏବେ ଦେଖ ତୋ ଆଖିରୁ ଖାଲି ଲୁହ ଝର ଝର ହେଇକି ଝରିଯିବ। ଆଉ ଏପଟେ କାମିନୀ ବହୁତ କଷ୍ଟ ପାଇବେ, କହିବେ କି ପ୍ରତିବର୍ଷ ଗଣେଶ ପୂଜାରେ ଆମ ଘରେ ବହୁତ ଧୁମଧାମ ହୁଏ, ଏ ପିଲାମାନେ ବହୁତ ଖୁସି ହୁଅନ୍ତି। ଆଉ ପିଲାମାନେ ରହିଲେ ଘର ଯେତେବେଳେ ସମ୍ପୂର୍ଣ୍ଣ ଥାଏ, ଛୋଟିଆ ପର୍ବ ବି ବହୁତ ବଡ଼ ପରି ଲାଗୁଛି। ଆଉ ଏ ଘରେ ଆଉ କୌଣସି ପର୍ବ ହେଇପାରିବନି। ସୋ ଦର୍ଶକ ବନ୍ଧୁ, କାମିନୀ କହିବା ହିସାବରେ ଆଉ କ'ଣ ଅଗସ୍ତ୍ୟ ହାଉସ୍ରେ ପର୍ବ ହେବ ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।